ତ ଆମେ ଗୋଟିଏ କଥା କହିଛୁ ଆପଣଙ୍କର, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେଣି, ଭାରତ ଶିଖରତା ଆଡ଼କୁ ଗତି କରୁଛି। ସାରା ପୃଥିବୀରେ ଭାରତର ନାଁ ବର୍ତ୍ତମାନ ଆଗକୁ ଯାଉଛି। କୋଭିଡ଼ ଭଳି ଏକ ମହାମାରୀ ପରେ ବି ଅନ୍ୟ ଦେଶର, ପ୍ରଗତିଶୀଳ ଦେଶର ଅର୍ଥନୀତି ଯେତେବେଳେ ଦୁର୍ବଳ ହେଇଛି, ସେତେବେଳେ ଭାରତବର୍ଷର ଅର୍ଥନୀତି ଧୀରେ ଧୀରେ ସୁଦୃଢ଼ ହେଉଛି। ଭାରତବର୍ଷ ବିଭିନ୍ନ ପ୍ରକାର କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିଛି। ତେଣୁ ଭାରତବର୍ଷର ଜନସାଧାରଣ ଚାହାନ୍ତି ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରତିନିଧିତ୍ୱ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆଉ ଥରେ ଭାରତବର୍ଷର ଜନସାଧାରଣ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ଦିଲ୍ଲୀ ଆସନରେ ଅଭିଷିକ୍ତ କରାଇବେ। ତେଣୁ ଯେଉଁ ବିରୋଧୀ ଦଳମାନେ ନିଜ ନିଜର ବ୍ୟକ୍ତିଗତ ଏଜେଣ୍ଡା ନେଇକରି କାମ କରୁଛନ୍ତି, ତାହା ବିଲକୁଲ କାମ ଦେବ ନାହିଁ। ତେଣୁ ଯେଉଁ ଯୋଜନା ସେମାନେ କରୁଛନ୍ତି, ସେ ଯୋଜନା କୌଣସି ପ୍ରକାରର ଭାରତବର୍ଷର ପ୍ରଗତିକୁ ଆଗକୁ ନେଉଥିବା ନେତା ନରେନ୍ଦ୍ର ମୋଦିକୁ ଅଟକେଇ ପାରିବ ନାହିଁ। କୋଭିଡ଼ ଗୋଟେ ମହାମାରୀ ଥିଲା। ମହାମାରୀ ସମୟରେ ବ୍ୟାପକ ଅର୍ଥ କୋଭିଡ଼କୁ ମୁକାବିଲା କରିବା ପାଇଁ ଭାରତ ସରକାର ପ୍ରତ୍ୟେକ ସମୟରେ ପହଞ୍ଚଉଥିଲେ। କିନ୍ତୁ ଯେଉଁ ତଥ୍ୟ ଆଜିର ଆରଟିଆଇରୁ ଜଣାପଡ଼ୁଛି ଯେ ଗୋଟିଏ ଗୋଟିଏ ପ୍ରେସ୍ ମିଟ୍ କରିବା ପାଇଁ ଏତେ ମାତ୍ରାରେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ହେଉଥିଲା, ଇଏ ପ୍ରକୃତରେ ଗୋଟେ ଆଲୋଚନାର ବିଷୟ, ଚିନ୍ତାର ବିଷୟ ଆଉ ଅନୁସନ୍ଧାନର ବିଷୟ। ଏତେ ଖର୍ଚ୍ଚର ଆବଶ୍ୟକତା କ'ଣ ଥିଲା, ସେ ଖର୍ଚ୍ଚ କ'ଣ ପାଇଁ କରାଯାଉଥିଲା, ତାର ଡିଟେଲରେ ଆମେ ଦାବି କରୁଛୁ। ଏଇ ଯେଉଁଟା ଆରଟିଆଇ ମାଧ୍ୟମରେ ଆସିଛି, ସରକାର ତାଙ୍କର ନିରପେକ୍ଷତା ଦୃଷ୍ଟିକୋଣରୁ ଆକୁ ସ୍ପଷ୍ଟ ଭାବରେ ଜନମାନସରେ ଓଡ଼ିଶାରେ ରଖିବା ଉଚିତ ଯେ ଗୋଟିଏ ଗୋଟିଏ ପ୍ରେସ୍ ମିଟ୍ରେ ଏତେ ପଇସା କାହିଁକି ଖର୍ଚ୍ଚ ହେଉଥିଲା, ଆବଶ୍ୟକ କ'ଣ ଥିଲା? ଆପଣ ତ ପ୍ରେସ୍ ବାଲାଙ୍କୁ ଆଲାଉ କରୁନଥିଲେ, ଆପଣ ତ ରେକର୍ଡ଼ିଂ କରିକିରି ପଠଉଥିଲେ, ତାହେଲେ ଏତେ ଖର୍ଚ୍ଚ କ'ଣ ପାଇଁ ହେଉଥିଲା? ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। କାହିଁକି ନା ଇଏ ପଇସା ହେଉଛି ଓଡ଼ିଶାବାସୀଙ୍କର ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ, ଯାହାକୁ ସରକାର ଟିକସ ଆକାରରେ ନେଇଥାନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଖରେ ୟାର ଉତ୍ତର ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଦେବାର ଆବଶ୍ୟକତା ଅଛି। ଏତେ ଖର୍ଚ୍ଚ କ'ଣ ପାଇଁ କରାଯାଇଛି, ତାର ସ୍ପଷ୍ଟତା ଓଡ଼ିଶାବାସୀଙ୍କ ଆଗରେ ଦିଅନ୍ତୁ। ଇଏ ଦାବି ଭାରତୀୟ ଜନତା ପାର୍ଟି କରୁଛି। କେଉଁ ସଂସ୍ଥାକୁ ଦିଆଯାଇଥିଲା, କାହିଁକି ଦିଆଯାଇଥିଲା, ଏ ସମସ୍ତ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ। ସରକାରଙ୍କର ବିଷୟକୁ ଗଣମାଧ୍ୟମରେ ପହଞ୍ଚାଇବା ପାଇଁ ଯେମିତି ଭାରତ ସରକାରଙ୍କର ପିଆଇବି ଅଛି, ସେମିତି ରାଜ୍ୟ ସରକାରଙ୍କର ଏଠି I&PR department ଅଛି। ତେଣୁ ଆଇଆରପିଆର୍ ଡିପାର୍ଟମେଣ୍ଟ ଇଏ ଯୋଗେଇବା କଥା, ସିଏ ନ ଯୋଗେଇକିରି କ'ଣ ପାଇଁ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଲେ? ଓଡ଼ିଶା ସରକାର କହୁଛନ୍ତି ଆମେ ସବୁଥିରେ ଆଗରେ, ତାହେଲେ କେଉଁ ଟେକ୍ନୋଲୋଜିରେ ଓଡ଼ିଶା ସରକାର ପଛରେ ଥିଲେ? I&PR ପାଖରେ କେଉଁ ଟେକ୍ନୋଲୋଜି ନଥିଲା? ସରକାର ପାଖରେ କେଉଁ ଟେକ୍ନୋଲୋଜି ନଥିଲା? କ'ଣ ପାଇଁ ସେ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦାୟିତ୍ୱ ଦେଲେ? ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ କରନ୍ତୁ ଯେ କାହିଁକି ପ୍ରାଇଭେଟ ସଂସ୍ଥାକୁ ଦେଲେ, କାହିଁକି ଆଇଆଣ୍ଡପିଆର୍କୁ ଦେଲେ ନାହିଁ। ଏଠି ସବୁଠୁ ବିଡ଼ମ୍ବନାର ବିଷୟ ଯେ ଆପଣ ଯଦି ଦେଖିବେ, ଭାରତବର୍ଷ ଭିତରେ ସବୁଠୁ ଅଧିକା ଭିଜିଲାନ୍ସ କେସ୍ କେଉଁଠି ହେଉଛି? ସେଇଟା ଓଡ଼ିଶାରେ ହେଉଛି। ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ସରକାରଙ୍କର ଯେଉଁ ଇଣ୍ଟେଲିଜେନ୍ସ ବିଭାଗ ଅଛି, ଯେଉଁ ଇଣ୍ଟେଲିଜେନ୍ସ ବିଭାଗ ବିଭିନ୍ନ ସଂସ୍ଥା, ସରକାରୀ ବ୍ୟକ୍ତି, ତାଙ୍କ ଉପରେ ତାର ନଜର ଦେବା କଥା, ଏଠି ସେ ବିଭାଗ ନଜର ଦେଉନାହିଁ। ଧରୁଛନ୍ତି କାହାକୁ? ଛୋଟିଆ ଛୋଟିଆ ଲୋକ, କେଉଁଠି କ୍ଲର୍କ, କେଉଁଠି ପିଅନ, କେଉଁଠି କିରାନୀ, ବହୁତ ଅଳ୍ପ ପଇସାର ଲୋକଙ୍କୁ ଧରୁଛନ୍ତି। ଏବଂ ଯେଉଁମାନେ ବି ଧରା ପଡ଼ୁଛନ୍ତି, ସେ ତ ଗୋଟେ ଦିନରେ ସମ୍ପତ୍ତି କରିନଥିବେ, ସେ ତ ଓଭର the year କରିଥିବେ। ସେତେ ଦିନ ପର୍ଯ୍ୟନ୍ତ ଆପଣ ଜାଣି କେମିତି ପାରୁନଥିଲେ? ଏବଂ ଆପଣ ଯଦି ଛୋଟିଆ ଲୋକଠୁ ଏତେ ପଇସା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଲୋକମାନଙ୍କ ପାଖରେ ଅଧିକା ପଇସା ଥିବ। ଆପଣ ଧରୁନାହାନ୍ତି ତାଙ୍କୁ କାହିଁକି? ଆଜି ପର୍ଯ୍ୟନ୍ତ କେତେ ଜଣ ବଡ଼ ଲୋକଙ୍କୁ ଆପଣ ଧରୁଛନ୍ତି, ତାର ହିସାବ ଦିଅନ୍ତୁ। କାହିଁକି ଧରୁନାହାନ୍ତି? ଯଦି ଛୋଟ ଛୋଟ ଲୋକମାନଙ୍କ ପାଖରୁ ଏତେ ପଇସା ବାହାରୁଛି, ନିଶ୍ଚିତ ଭାବରେ ଇଏ ଦୁର୍ନୀତି ଜଣେ କରିନଥିବ। ଦୁର୍ନୀତି ଗୋଟେ ଚେନ୍ରେ ହୁଏ। ଗୋଟିଏ ଲୋକ ଦୁର୍ନୀତି କରେନି, ପୁରା ଚେନ୍ ହେଇଥିବ, ଉପରୁ ତଳ ଯାଇଥିବେ। ଯଦି କୌଣସି ଗୋଟେ ବ୍ୟକ୍ତି ପାଖରୁ ଏତେ ବାହାରୁଛି, ତାର ତ ଆପଣ ଲିଙ୍କ ପାଉଥିବେ ଯେ ସେ ଲିଙ୍କ ଆଉ କାହା ପାଖରେ ପହଞ୍ଚିଛି। ସେ ଲୋକମାନେ କାହାନ୍ତି, କୁଆଡ଼େ ଗଲେ? ତେଣୁ ପୁରାପୁରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ଆମେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଛୁ ବୋଲି ଗୋଟେ ନାଟକ ଓଡ଼ିଶା ସରକାର କରୁଛନ୍ତି। ପ୍ରକୃତରେ ଦୁର୍ନୀତି କେଉଁଠି ହେଉଛି, ଟଙ୍କା କାହା ପାଖରେ ରହୁଛି, କିନ୍ତୁ ଧରା ହେଉଛନ୍ତି ଛୋଟିଆ ଲୋକ। ବଡ଼ ମାଛ ଖସି ଯାଉଛନ୍ତି, ଛୋଟ ମାଛଙ୍କୁ ଧରିକରି ସରକାର ବାହାବା ନେଉଛନ୍ତି। କିଛି ନାହିଁ ଆଜ୍ଞା, କୌଣସି ଟି ନାହିଁ, ସବୁଯାକ ଠକ ସଂସ୍ଥା ଏଠି। କେବଳ ସେ ପାଞ୍ଚ ଠକ ତ ଆମେ କହୁଛୁ, ଆଉ 5T ମାନେ ପାଞ୍ଚ ଠକ, ପୁରା ଠକାମିରେ ଚାଲିଛି ରାଜ୍ୟ। ଲୋକଙ୍କୁ ମିଛ କହିବା ଏ ସରକାରର ମୂଳ ମନ୍ତ୍ର ହେଇଯାଇଛି। କେତେ ମିଛ କୁହାଯାଇପାରିବ, କେତେ ଲୋକଙ୍କୁ ଭ୍ରମିତ କରାଯାଇପାରିବ, ଇଏ ସରକାରଙ୍କର ମୂଳ ମନ୍ତ୍ର ହେଇଛି। ଯେଉଁ ଭିଜିଲାନ୍ସ ରେଡ୍ ତାର ହେଉଛି ଏକ ଉଦାହରଣ। ଯଦି ଜଣେ ସବ୍ କଲେକ୍ଟରଙ୍କ ଘରୁ ଏତେ ପଇସା ବାହାରିଲା, ତାଙ୍କର ଉପର ଅଫିସରଙ୍କ ପାଖରେ ମୁଁ ଜାଣିନି ପଇସା ନ ବି ଥାଇପାରେ।
ଯଦି ୟାଙ୍କ ପାଖରେ ଆସୁଛି, ଉପରକୁ ଯାଇନଥିବ, ତଳକୁ ଯାଇନଥିବ, ଜଣଙ୍କ ପାଖରେ ରହିଗଲା, ଇଏ ତ ନିଶ୍ଚୟ ଚେନ୍ ନା? କୁଆଡ଼େ ଗଲା ସେ ଚେନ୍? ସେ ଚେନ୍କୁ ଧରନ୍ତୁ ଆପଣ, ଆମେ ଜାଣିବୁ ଆପଣ ଧରୁଛନ୍ତି। ଆପଣ ଜଣକୁ ଧରି ଦେଉଛନ୍ତି, କହୁଛନ୍ତି ଏତିକି ପାଇଲୁ ଆମେ, ଆମର ହେଇଗଲା। ତାହେଲେ ଅସଲ ଲୋକଟା କିଏ? ତେଣୁ ଯେଉଁ ସରକାରରେ ଏତେ ଲୋକ ଭିଜିଲାନ୍ସରେ ଧରା ପଡ଼ୁଛନ୍ତି, ସେ ସରକାର ହିଁ ଭ୍ରଷ୍ଟ, ସେ ସରକାର ହିଁ ଦୁର୍ନୀତିଗ୍ରସ୍ତ। ଏଇଟା ଆମେ ସବୁବେଳେ କହୁଥିଲୁ। ତମର ଯେଉଁ ଭିଜିଲାନ୍ସ ଯେଉଁ ଯାହା କରୁଛ, ସେଥିରୁ ଜଣାପଡ଼ୁଛି ଗୋଟେ ଭ୍ରଷ୍ଟ ସରକାର। ଜଣେ ସଚିବ ହିସାବରେ ବା ପ୍ରାଇଭେଟ ସେକ୍ରେଟାରୀ ହିସାବରେ ସେ ଲୋକଙ୍କ ପାଖକୁ ଯାଆନ୍ତୁ, ଆପତ୍ତି କିଛି ନାହିଁ, ଲୋକଙ୍କ ଦୁଃଖ ବୁଝନ୍ତୁ। ଆମର ପ୍ରଶ୍ନ କ'ଣ? ଲୋକ ଭୋଟ କାହାକୁ ଦେଇଛନ୍ତି? ଲୋକ ଭୋଟ ଦେଇଛନ୍ତି ଏଠିକାର ଜନପ୍ରତିନିଧିମାନଙ୍କୁ। ଜନପ୍ରତିନିଧିର କାମ ହେଉଛି ଲୋକ ପାଖକୁ ଯିବ, ଲୋକର ଦୁଃଖ ବୁଝିବ। ସରକାରୀ ଅଫିସର ମାନଙ୍କର କାମ ହେଉଛି ତାଙ୍କୁ ଯେଉଁ ବିଭାଗର କାମ ଦିଆଯାଇଛି ସେଇ ବିଭାଗରେ କାମ କରିବେ, ତାଙ୍କ ବିଭାଗର କାମ ସେ କରନ୍ତୁ। ଏଠି ଜନପ୍ରତିନିଧି ମାନେ ତଳକୁ ଯାଆନ୍ତୁ, ଲୋକଙ୍କ କଥା ବୁଝନ୍ତୁ। ଜନପ୍ରତିନିଧି ଯାଉନାହାନ୍ତି। ଆମେ କାହିଁକି ଏମଏଲଏ କରିଛେ? ଆମେ କାହିଁକି ଏମପି କରିଛେ? ଏମଏଲଏ ଏମପି ଏଥିପାଇଁ କରାହେଇଛି ଯେ ସେମାନେ ସ୍ଥାନୀୟ ଲୋକଙ୍କର ଦୁଃଖ ବୁଝିବେ। କିନ୍ତୁ ଏଠି ତ ଅଜବ କଥା ଚାଲୁଛି, ସେମାନେ ବି ଚୁପ୍, ତାଙ୍କର କାହା ପାଟି ଫିଟୁ ନାହିଁ। ଏମଏଲଏ ଯାଉନାହାନ୍ତି, ଏମପି ଯାଉନାହାନ୍ତି, ମନ୍ତ୍ରୀ ଯାଉନାହାନ୍ତି, ଆଉ ଇଏ ଜଣେ ସଚିବ ବୁଲିକିରି ଓଡ଼ିଶା ବୁଲୁଛନ୍ତି। ତେଣୁ ଇଏ ତ ବିଡ଼ମ୍ବନା, ଏଠି ବିଡ଼ମ୍ବନା, ଏଠି ଗଣତନ୍ତ୍ରରେ ବିଡ଼ମ୍ବନା। କିଭଳି ଭାବରେ ସବୁ ବିଧାୟକ ଆଉ ଏମପି ମାନେ ତାଙ୍କ ଦଳର ଯେଉଁ ଅଛନ୍ତି, ତାଙ୍କ ପାର୍ଟିରେ କାହିଁକି ତାଙ୍କୁ କିଏ ମାଡ଼ି ବସିକି ବନ୍ଦ କରିଛି, ସିଏ କାହିଁକି ଲୋକଙ୍କ ପାଖକୁ ଯାଉନାହାନ୍ତି, ଅଫିସର କାହିଁକି ଲୋକଙ୍କ ପାଖକୁ ଯାଉଛନ୍ତି? ଆଶ୍ଚର୍ଯ୍ୟ କଥା। ମୁଁ ତ କହିଲି ଯେ ଯେଉଁ ସମାବେଶ ସ୍ଥାନୀୟ ବିଧାୟକ କରିବା କଥା, ସ୍ଥାନୀୟ ସାଂସଦ କରିବା କଥା, ମନ୍ତ୍ରୀ କରିବା କଥା, ତାହା କରୁନାହାନ୍ତି। ଆଉ ତାଙ୍କ ଭିତରେ ତ ୟାର ବିସ୍ଫୋରଣର ଆବଶ୍ୟକତା ଯେ ତମେ କାହିଁକି କରୁନ, ତୁମ ଅଫିସର କାହିଁକି କରୁଛନ୍ତି, ତାର ତ ଉତ୍ତର ସେଇମାନେ ଦେବା ଦରକାର। ବିଧାୟକ ପାଟିରେ ଚୁପ୍ ପଶିଛି, ଭୟ ତାଙ୍କୁ, ବିଧାୟକ ପଳେଇବେ, ଆଉ ମିଳିବନି ଟିକଟ, ସେଥିପାଇଁ ଚୁପ୍। ଜନପ୍ରତିନିଧି ମାନେ ଜନତାଙ୍କର କାମ ଓଡ଼ିଶାରେ ବିଜୁ ଜନତା ଦଳର କରୁନାହାନ୍ତି। କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଜନପ୍ରତିନିଧି ମାନେ ଏଠି କାମ କରୁନାହାନ୍ତି। ତେଣୁ ଜଣେ ସଚିବ ସିଏ ବୁଲିକିରି ତାଙ୍କ କାମ କରୁଛନ୍ତି। ଇଏ ହେଉଛି ତାଙ୍କର ପରିବାର ପଣିମା। ତେଣୁ ବିଧାୟକ ବନ୍ଧୁମାନେ ବିଜୁ ଜନତା ଦଳର ନିଜ ଛାତିରେ ହାତ ଦେଇକରି କୁହନ୍ତୁ ଯେ ଆମେ ଆମ କର୍ତ୍ତବ୍ୟ ଯୋଉଥିପାଇଁ ଆମକୁ ଜନସାଧାରଣ ଜିତେଇଥିଲେ ଆମେ କରୁଛୁ ତ? ଟିକେ ଏକାନ୍ତରେ ବସି ଭାବନ୍ତୁ। ଆପଣ ଗଣମାଧ୍ୟମରେ କହିବେନି, ଆମେ ଜାଣିଛୁ ଆପଣମାନଙ୍କୁ ଭୀଷଣ ଭାବରେ ଭୟ, ଟିକଟ ମିଳିବ ନାହିଁ। ଥରେ ଛାତିରେ ହାତ ଦେଇକରି କୁହନ୍ତୁ ଯେ ଲୋକ ଯୋଉଥିପାଇଁ ଆମକୁ ଭୋଟ ଦେଇଥିଲେ ଆମେ ସେ କାମ କରୁଛୁ ନା କରୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ, ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ପାଇଁ, ଗାଦିଚ୍ୟୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। ଯେବେ ବି ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। କିନ୍ତୁ ଏଠି ବିଡ଼ମ୍ବନାର କଥା ହେଉଛି, ବିଧାୟକମାନେ ଓଡ଼ିଶାବାସୀଙ୍କର ବିକାଶ ପାଇଁ ଯାଉନାହାନ୍ତି। ବିଧାୟକମାନେ ଯାଉଛନ୍ତି ତାଙ୍କର ନିଜର ସୁରକ୍ଷା ପାଇଁ, ନିଜକୁ ଆଉଥରେ ଟିକଟ ମିଳିବ କି ନାହିଁ, ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ପାଖରେ ଘାରିଛି, ସେ ସେଥିପାଇଁ ଯାଉଥିବେ। ଆମେ ତ ଦେଖିପାରୁନୁ ଓଡ଼ିଶାରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ନିଜ ବିଭାଗର କାମ କରୁଛନ୍ତି ବା ଲୋକଙ୍କ କାମ କରୁଛନ୍ତି, ଏଭଳି ଦେଖାଯାଉ ନାହିଁ। ତେଣୁ ଯେବେ ବି ବିଜୁ ଜନତା ଦଳ ନିର୍ବାଚନ ଓଡ଼ିଶାରେ କରିବା ପାଇଁ ଚାହିଁବ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଆମେ ନିର୍ବାଚନ ଜଣାପଡ଼ୁଛି ସେଭଳି ଭାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ କରୁଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେଉଁଠି ନା କେଉଁଠି ବ୍ୟାପକ ମାତ୍ରାରେ ଭୟ ଘାରିଛି। ଯଦି ପ୍ରକୃତ ସମୟରେ ନିର୍ବାଚନ ହୁଏ, ନିର୍ବାଚନ ଆମେ ହାରିବୁ। ତେଣୁ ପୂର୍ବରୁ ନିର୍ବାଚନ କରିବା ଯୋଜନା କରିଛନ୍ତି। ତେବେ ବି ମୁଁ ଜଣାଇ ଦେବାକୁ ଚାହେଁ, ତୁମେ ଯେବେ ବି ନିର୍ବାଚନ କର, ତୁମର ଅସଲ ମୁଖା ଲୋକମାନଙ୍କ ଆଗରେ ଖୋଲି ଯାଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଲୋକ ଗାଦିରୁ ଚ୍ୟୁତ କରାଇବେ, ଭାରତୀୟ ଜନତା ପାର୍ଟି ଏଠି ଶାସନ କ୍ଷମତାକୁ ଆସିବ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କ୍ୟାବିନେଟରେ ପ୍ରସ୍ତାବ ଆସୁଛି, ଆପଣ ଦେଖିବେ WCD ଉପରେ କାଲି ପ୍ରସ୍ତାବ ଆସିଲା। ତୁମର ତ କାମ ସେ, ଆପଣ ପ୍ରସ୍ତାବ କ'ଣ ଆଣିଲ, ପୁଣି ବଜେଟ୍ କ'ଣ? ଭାରତ ସରକାର ପଇସା ଦେଇଛନ୍ତି, ତୁମେ ତୁମର ପଇସା ଦେଇକରି କାର୍ଯ୍ୟକ୍ରମକୁ ଚଳେଇବା କଥା। ବର୍ତ୍ତମାନ ପୁଣି ଏ କଥା କ'ଣ ପାଇଁ କରୁଛନ୍ତି? ଏଠୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି ଭୟ ଗ୍ରାସ କରିଛି, ଲୋକଙ୍କ ପାଖରେ ସେବା ପହଞ୍ଚେଇ ନାହାନ୍ତି। ତେଣୁ ନିର୍ବାଚନ ହାରିବାର ଭୟ ପ୍ରବଳ ମାତ୍ରାରେ ଅଛି। ତେଣୁ ପୂର୍ବରୁ ନିର୍ବାଚନ କରିଦେବା, ବିଭିନ୍ନ ପ୍ରକାରର ନୂଆ ନୂଆ ଝୁନଝୁନା ଛୋଟ ପିଲାଙ୍କୁ ଦେଲା ଭଳିଆ ଦେଖେଇବା, ଇଏ କାମ ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିଛନ୍ତି।